ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଗୋଟେ ବ୍ରତ, ବଟ୍ କୃପା ଦୁଇ ଜଣଙ୍କର ମିଳିବ। ବ୍ରତ ଗୋଟେ, କିନ୍ତୁ କୃପା ଦୁଇ ଜଣଙ୍କର ମିଳିବ। ସେ ବ୍ରତଟା କ'ଣ ଆଉ ସବୁଠୁ ସହଜ ବ୍ରତ, ସେଟା ହେଲା ରାଧାଷ୍ଟମୀ। ତ ଏ ବର୍ଷ ରାଧାଷ୍ଟମୀ କେଉଁ ଦିନ ପଡ଼ୁଛି? ଏଦିନ ଅଷ୍ଟମୀ ତିଥି ଆରମ୍ଭ ହେଉଛି 22 ସେପ୍ଟେମ୍ବର ଶୁକ୍ରବାର ଦିନ ଦୁଇ ପ୍ରହର 1:35ରେ, ସମାପ୍ତ ହେଉଛି 23 ସେପ୍ଟେମ୍ବର ଶନିବାର 12:17ରେ। ଆଉ ଉଦୟ ତିଥି ଅନୁସାରେ ଆମକୁ ଶନିବାର ଦିନ ରାଧାଷ୍ଟମୀ ବ୍ରତ ରଖିବାକୁ ପଡ଼ିବ, କାହିଁକିନା ରାଧାଷ୍ଟମୀ ବ୍ରତ 12ଟା ସୁଦ୍ଧା କରାଯାଏ। ଦିନ 12ଟା ବେଳେ, 12ଟା ସୁଦ୍ଧା ରାଧାଷ୍ଟମୀ ବ୍ରତ, ତାର ବ୍ରତ ଖୋଲାଯିବ। ଦିନରେ ହିଁ ରାଧା ରାଣୀଙ୍କର ପୂଜା କରାହେବ। ତେଣୁ ଯେହେତୁ 12ଟା ସୁଦ୍ଧା ପୂଜା କରାହେବ, ତ ଯେହେତୁ ଶନିବାର ଦିନ ଉଦୟ ତିଥି ବି ରହୁଛି ଆଉ 12ଟା ପର୍ଯ୍ୟନ୍ତ ବି, 12ଟା 17 ପର୍ଯ୍ୟନ୍ତ ରହୁଛି ଅଷ୍ଟମୀ ତିଥି, ତ ସେଇଦିନ ଯଦି ଆପଣ ରାଧାଷ୍ଟମୀ ବ୍ରତ କରୁଛନ୍ତି, ସେଇଟା ସବୁଠୁ ଭଲ। ଦେଖନ୍ତୁ, ରାଧାଷ୍ଟମୀ ବ୍ରତ କୃଷ୍ଣ ଜନ୍ମାଷ୍ଟମୀର 15 ଦିନ ପରେ ପଡ଼େ, କିନ୍ତୁ ରାଧା ଜନ୍ମ ହେଇଥିଲେ ତା ପୂର୍ବରୁ, 11.5 ମାସ ପୂର୍ବରୁ ରାଧା ଜନ୍ମ ହେଇଥିଲେ। ଆଗେ ରାଧା ଜନ୍ମ ହେଇଥିଲେ, ତାପରେ କୃଷ୍ଣ ଜନ୍ମ ହେଇଥିଲେ। କିନ୍ତୁ ରାଧା ଜନ୍ମ ହେଇକି ଆଖି ସେମିତି ବନ୍ଦ କରିକି ଥିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଇସାରିଲେ 11.5 ମାସ ପରେ, ତାପରେ କୃଷ୍ଣ ଯେତେବେଳେ ମାତା ଯଶୋଦାଙ୍କ ସାଙ୍ଗରେ ଗଲେ ତାଙ୍କ ବୃଷଭାନୁଙ୍କ ଘରକୁ, ଯେ ରାଧାଙ୍କର ପିତା ଥିଲେ, ତ ସେଠି ଯେତେବେଳେ କୃଷ୍ଣଙ୍କୁ ଦେଖିଲେ, ସେତେବେଳେ ରାଧାରାଣୀ ଆଖି ଖୋଲିଲେ। ସିଏ ହେଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ତାଙ୍କୁ ମାତା ଲକ୍ଷ୍ମୀଙ୍କ ଅବତାର ବି କୁହାଯାଏ, ସିଏ ଦୁର୍ଗାଙ୍କ ଅଂଶ ବି କୁହାଯାଏ। ତାଙ୍କର ଗୋଟେ ଶ୍ଲୋକ ଅଛି, ଦେବୀ ତ୍ୱଂ ପରମେଶାନୀ ତ୍ୱଂ ଦେବୀ ଜନନାମ୍ବିକେ ସର୍ବସୌଖ୍ୟ ପ୍ରଦେ ଦେବୀ ରାଧିକାୟୈ ନମସ୍ତୁତେ। ମତଲବ ଦେବୀ ତ୍ୱଂ ମତଲବ ତୁମେ ପରମ ଈଶାନୀ ମାନେ ପରମ ଲକ୍ଷ୍ମୀ, ତ୍ୱଂ ଦେବୀ ଜନନାମ୍ବିକେ ତୁମେ ମାତା ଅମ୍ବିକା ବି, ତ ସବୁ ପ୍ରକାର ସୁଖ ମୋତେ ପ୍ରଦାନ କର ହେ କୃଷ୍ଣପ୍ରିୟା ରାଧାରାଣୀ। ତ ଯଦି ଆପଣ ଦେଖନ୍ତୁ, ଜନ୍ମାଷ୍ଟମୀର ଯେତିକି ମହତ୍ତ୍ୱ ରହିଛି, ଆପଣ ଯେତେ କରନ୍ତୁ, କିନ୍ତୁ ଯଦି ଗୋଟେ ରାଧାଷ୍ଟମୀ ଆପଣ ଠିକ୍ ଭାବରେ କରନ୍ତି, ତ ରାଧାରାଣୀଙ୍କର କୃପା ମିଳିଲା, ତା ସାଙ୍ଗରେ ଶ୍ରୀକୃଷ୍ଣଙ୍କର ବି କୃପା ବି ମିଳୁଛି। ମତଲବ ଦୁଇ ଜଣଙ୍କ କୃପା ମିଳିବ, କାହିଁକିନା ଯିଏ ରାଧାରାଣୀକୁ, ରାଧାରାଣୀ ଯାହା ଉପରେ କୃପା କରିବେ, କୃଷ୍ଣ ତାଙ୍କୁ ନିହାତି କୃପା କରିବେ। ସେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ନା, ତ ସେଥିପାଇଁ ଆଉ ରାଧାଷ୍ଟମୀ ବ୍ରତ ଏତେ ସହଜ, ଗାଁରେ ଛୋଟ ଛୋଟ ଝିଅମାନେ ବି ରାଧାଷ୍ଟମୀ ବ୍ରତ କରନ୍ତି, କାହିଁକିନା ସେଦିନ କୁହାଯାଏ କି ଖାଇବା ବାର। ଆମକୁ ତ ସବୁ ଛୋଟବେଳେ ଯେତେବେଳେ ଆମେ କରୁଥିଲୁ, ତ ଆମକୁ ସେଇଟା ଖାଇବା ବାର ଆଉ ଆମକୁ କରିବାକୁ ବହୁତ ଭଲ ଲାଗେ। 12ଟା ସୁଦ୍ଧା ପୂଜା ସରିଗଲା, ତାପରେ ଯେତେ ଦିନ ସାରା ଖା, ତ କିଛି ବି କଷ୍ଟ ନାହିଁ। ସାତ୍ୱିକ ଭୋଜନ ଆପଣ ଦିନ ସାରା କରିପାରିବେ, ବହୁତ ମହତ୍ତ୍ୱ ରହିଛି। ତ ବ୍ରତ କେମିତି କରିବେ ଦେଖନ୍ତୁ, ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ନିହାତି ଉଠିବେ ବ୍ରହ୍ମ ମୁହୂର୍ତ୍ତରୁ, ଆଉ ପୁରା ଦିନ ଆପଣ କେବଳ ରାଧା ରାଧା ଜପିବେ। ରାଧା ନାମର ବହୁତ ମହତ୍ତ୍ୱ ରହିଛି। ବୃନ୍ଦାବନକୁ ଆପଣ ଯଦି ଯିବେ ଆଉ ଯଦି ପଚାରିବେ ସେଠି ରାଧା ନାମର କେତେ ମହତ୍ତ୍ୱ ରହିଛି, ତ ସେମାନେ କହିପାରିବେ ରାଧା। ତ ରାଧା ଦିନ ସାରା ଆପଣ ରାଧା ରାଧା ହିଁ ଜପ କରୁଥିବେ ସକାଳୁ। ତାପରେ ଗାଧେଇ ସାରିଲେ, ସକାଳୁ ଉଠିଲେ, ନିତ୍ୟକର୍ମ ସାରିଲେ, ତାପରେ ଗାଧେଇଲେ, ତାପରେ ଘରେ ଯେଉଁ ଫଟୋ ଥିବ ଯଦି ଆପଣଙ୍କର, କାହିଁକିନା ରାଧାରାଣୀଙ୍କର କେବେ ଏକା ପୂଜା ହୁଏନି, ରାଧାରାଣୀ ସବୁବେଳେ କୃଷ୍ଣଙ୍କ ସାଙ୍ଗରେ ତାଙ୍କୁ ପୂଜା କରାଯାଏ। ତ ଆପଣଙ୍କ ପାଖରେ ଯଦି ଫଟୋ ଅଛି କିମ୍ବା ମୂର୍ତ୍ତି ଅଛି, ତାହେଲେ ତାଙ୍କୁ ପଞ୍ଚାମୃତରେ ଅଭିଷେକ କରିବେ। ତାପରେ ନର୍ମାଲ ଯେମିତି ଆପଣ ପୂଜା କରନ୍ତି ସବୁଦିନ, ସେମିତି ପୂଜା କରିବେ। ନୂଆ ଲୁଗା ଆଣିଥିବେ, ତାଙ୍କୁ ପିନ୍ଧେଇବେ ଯଦି ଆଣିଥିବେ। ପୂଜା କରିସାରିକି 56 ଭୋଗ, ଯାହା ଆପଣଙ୍କର ମନ ଆପଣ ସେତେ ଭୋଗ ଲଗେଇ ପାରିବେ। ସବୁ ପ୍ରକାର ଭୋଗ, ବହୁତ ପ୍ରକାର ଭୋଗ ରାଧାରାଣୀଙ୍କୁ ଲଗେଇବେ, ଶ୍ରୀକୃଷ୍ଣଙ୍କୁ ବି ଲଗେଇବେ। ଲଗେଇକି ତାପରେ ଯଦି ଆପଣଙ୍କ ଆଖପାଖରେ କିଛି ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର, ତାହେଲେ କି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଯାଇକି ସେଠି ଆଉ ଥରେ ନନାଙ୍କୁ କହିକି ପୂଜା କରିଦେବେ। 12ଟା ସୁଦ୍ଧା ଆପଣଙ୍କର ବ୍ରତ ଖୋଲିଯିବ। ତାପରେ ମାନେ ମତଲବ ଆପଣ 12ଟା ସୁଦ୍ଧା ଖାଇଦେବେ, ଅଲରେଡ଼ି ଯେଉଁ ପୂଜା ସାରିକି ଖାଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଦିନ ଆପଣ କ'ଣ କରିବେ? ଏକ ତ ସକାଳୁ ଉଠିବେ, ନା ମିଛ କହିବେ ନା କ୍ରୋଧ କରିବେ, ଆଉ ଦିନସାରା ରାଧା ରାଧା ଜପିବେ। ଏଇ ଯେଉଁ ଯେକୌଣସି ବ୍ରତର ବି ଆପଣ କରୁଛନ୍ତି, ତାହେଲେ ଏକ ତ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ, ଆଉ ଦିନସାରା ଯେଉଁ ବି ଠାକୁରଙ୍କ ପାଇଁ ଆପଣ ବ୍ରତ କରୁଛନ୍ତି, ସେଇ ଠାକୁରଙ୍କୁ ଜପିବେ ଦିନସାରା, ତାହେଲେ ଯାଇକି ବ୍ରତର ଫଳ ଆପଣଙ୍କୁ ମିଳିବ।
ଇଏ ତ ଗଲା ମତଲବ ରାଧାଷ୍ଟମୀ। ଆଉ ବି ତାର ଗୋଟେ ମାନ୍ୟତା ଅଛି, ଯେଉଁଟାକି ବର୍ଷର ଚାରିଟା ଅଷ୍ଟମୀ, ଯେଉଁଟା ମେନ୍ ଅଷ୍ଟମୀ, ଯେଉଁ ଚାରିଟା ଅଷ୍ଟମୀ, ସେ ହେଲା କି ଗୋଟେ ଜନ୍ମାଷ୍ଟମୀ, ଗୋଟେ ରାଧାଷ୍ଟମୀ, ଗୋଟେ ଦୁର୍ଗାଷ୍ଟମୀ, ଯେଉଁଟା ଆମେ ଦୁର୍ଗା ପୂଜା ଟାଇମ୍ରେ କରୁ, ଆଉ ଗୋଟେ ଅଶୋକାଷ୍ଟମୀ, ଯେଉଁଟା ରାମନବମୀ, ବାସନ୍ତୀ ପୂଜା, ରାମନବମୀ ପୂର୍ବ ଦିନ ଯେଉଁ ଅଶୋକାଷ୍ଟମୀ, ତାର ବି ବହୁତ ମହତ୍ତ୍ୱ ରହିଛି। ତ ଏଇ ଚାରିଟା ଅଷ୍ଟମୀ ଯଦି ଆପଣ କରିପାରୁଛନ୍ତି, ତ ଆଟଲିଷ୍ଟ ଏଇ ଦିନମାନଙ୍କରେ ଆପଣ ସାତ୍ତ୍ୱିକ ଭୋଜନ କରନ୍ତୁ, ପିଆଜ ରସୁଣ ଖାଆନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସେଟା ବି ଇମ୍ପୋର୍ଟାଣ୍ଟ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ତ ରାଧାଷ୍ଟମୀ କରନ୍ତୁ, ଯେଉଁ ଆମର ରାସେଶ୍ୱରୀ ରାଧା ଆଉ ରାସେଶ୍ୱର ଶ୍ରୀକୃଷ୍ଣଙ୍କ କୃପା ଆପଣଙ୍କ ଉପରେ ନିହାତି ନିହାତି ରହିବ। ଆଉ ଆପଣ କିଛି ତାର କଷ୍ଟ ନାହିଁ, କିନ୍ତୁ ପ୍ରଭୁଙ୍କର କୃପା ପାଇବାର ସବୁଠୁ ସହଜ ଉପାୟ ହେଲା ରାଧାଷ୍ଟମୀ ବ୍ରତ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ରାଧାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଶା କରୁଛି ଶ୍ରୀକୃଷ୍ଣ ଆଉ ରାଧାରାଣୀ ସମସ୍ତଙ୍କୁ କୃପା କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।